କଣ୍ଟେନମେଣ୍ଟ ଜୋନ୍। ମହାମାରୀ କରୋନାଠାରୁ ରକ୍ଷା ପାଇବା ପାଇଁ ସରକାର ଲକଡାଉନ ଘୋଷଣା କରି ଲୋକମାନଙ୍କୁ ଘରୁ ବାହାରକୁ ନଯିବା, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବାକୁ ଗୁରୁତ୍ୱ ଦେଉଥିବା ବେଳେ ଗତକାଲି ବସ୍ତା ବ୍ଲକର ବାହାରଦା ପଞ୍ଚାୟତରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତିନୋଟି ପଞ୍ଚାୟତ ଯଥା ବାହାରଦା, ମଥାନୀ, କୁଡ଼ିଆକୁ ସ୍ଥାନୀୟ ସରପଞ୍ଚମାନେ 14 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ତେବେ ବାହାରଦା ପଞ୍ଚାୟତରୁ 7 ଜଣ ଚିହ୍ନଟ ପରେ ଜିଲ୍ଲା ପ୍ରଶାସନ ବାହାରଦା ଗ୍ରାମକୁ 17 ତାରିଖ ରାତ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି।
ଇଏ କରୋନାରେ ପଜିଟିଭ୍ 7 ଜଣ ବାହାରିଲେ। 7 ଜଣ ବାହାରିଲା ପରେ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ ଘୋଷଣା କରାଗଲା କଣ୍ଟେନମେଣ୍ଟ ଜୋନ୍ ବାହାରଦା ରେଭିନ୍ୟୁ ଭିଲେଜ। ତେଣୁ ବର୍ତ୍ତମାନ ଏଠି ଗେଟ୍ ଚାଲିଛି, ଗେଟ୍ ହେଇଯିବ। 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଗଲା। ବର୍ତ୍ତମାନ ଗେଟ୍ କରିକି ଏ ରାସ୍ତାକୁ ପୁରା ସିଲ୍ କରିଦିଆଗଲା, ଯେଉଁଟାକି ବାହାର ଲୋକ ଗାଁକୁ ଯାଇପାରିବେନି, ଗାଁ ଲୋକ ବାହାରକୁ ଆସିପାରିବେ ନାହିଁ।
ବସ୍ତାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।